ତ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ପାରଳାଖେମୁଣ୍ଡି ଆସିଛି, ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଆସିଛି। ମୋ ନାଁ ହେଉଛି ସୁସ୍ମିତା ପଣ୍ଡା। ସୁସ୍ମିତା ପଣ୍ଡା।
ସୁସ୍ମିତା ପଣ୍ଡା, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି, କୋଉ ସାହି?
ବଡ଼ ବ୍ରାହ୍ମଣ ସାହି।
ବଡ଼ ବ୍ରାହ୍ମଣ ସାହି। କଥାଟା ଏଇଠି ଆସିଲା ନା, କଟିକା ସାହି, ବଡ଼ ବ୍ରାହ୍ମଣ ସାହି। ହଁ, ଆଚ୍ଛା ହଉ। ମା, କ'ଣ କେମିତି ରହିଛି ଅନୁଭୂତି କୁହ।
ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆଉ କ'ଣ କହିବି? ଛୋଟ ବଡ଼ ଅନେକ ଅନୁଭୂତି ରହିଛି, କିନ୍ତୁ ମୁଁ ଗୋଟେ ମୋ ଜୀବନର ବହୁତ ବଡ଼ ଅନୁଭୂତି କହିବାକୁ ଯାଉଛି। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଥାଏ ସେତେବେଳେ ଭଗବାନଙ୍କ ପ୍ରତି ମୁଁ ବିଶ୍ୱାସ ତ ଥାଏ, କିନ୍ତୁ ମୁଁ ଯେଉଁଟାକି କୁହନ୍ତି ନା ଅନ୍ତରରୁ ଆସିଥାଏ। ସେତେବେଳେ ମୁଁ ମ୍ୟାଲେରିଆ ରୋଗରେ ପୀଡ଼ିତ ଥାଏ। ସେତେବେଳେ ଆମ ବିଦ୍ୟାଳୟରୁ ଗୋଟେ ସଙ୍ଗୀତ ନିମନ୍ତେ ଗୋଟେ ପ୍ରତିଯୋଗିତା ଆୟୋଜନ କରାଯାଇଥାଏ, କିନ୍ତୁ ସେତେବେଳେ ତ ମୁଁ ବହୁତ ଦୁର୍ବଳ ହୋଇଯାଇଥାଏ। ସେତେବେଳେ ମୋ ବାପା କହିଥିଲେ, ନାଇଁ ତୁ ପାରିବୁନି, ତୁ କେମିତି ଆଣିଦେବୁ ସେ ପ୍ରାଇଜ୍, ତୁ ତ ପାରିପାରିବୁନି, ତୁ ତ ଏତେ ଦୁର୍ବଳ ହେଇଯାଇଛୁ, ତୁ କେମିତି ଆଣିବୁ? କିନ୍ତୁ ହେଲେ ବି ମୁଁ ମୋ ମନୋବଳ ଭାଙ୍ଗି ନଥିଲି। ପ୍ରଭୁ ଜଗନ୍ନାଥଙ୍କ ଉପରେ ମୋର ଏତେ ବିଶ୍ୱାସ ଥିଲା କି ନାଇଁ ମୁଁ ନିଶ୍ଚୟ ପାରିବି। କିନ୍ତୁ ପ୍ରଭୁଙ୍କ ନାଁରେ ହିଁ ମୁଁ ସେ ଗୀତଟି ଗାଇଥିଲି ସେ ଷ୍ଟେଜ୍ରେ, କିନ୍ତୁ ମୁଁ ଦୁର୍ବଳ ହେଇଯିବା ହେତୁ ଅଧା ଭୁଲି ଯାଇଥିଲି। କିନ୍ତୁ ହେଲେ ବି ମୁଁ ସେଠି ପୁରସ୍କାର ପାଇଥିଲି, ଆଉ ପୁରସ୍କାରରେ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିଟିଏ ପାଇଥିଲି। ସେଦିନଠୁ ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ଜୟ ଜଗନ୍ନାଥ।
ଗୋଟେ ବଢ଼ିଆ କଥା ଏ ଭିତରେ କହିଦେଲେ, ମାନେ କ'ଣ ଗୀତଟି ଗାଇ ପୁରସ୍କାର ପାଇଲେ?
ପ୍ରଭୁ ଜଗନ୍ନାଥଙ୍କ ଉପରେ ଗୀତଟି ଗାଇଥିଲି ଏବଂ ପୁରସ୍କାର ବି ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିଟିକି ମୁଁ ପାଇଥିଲି।
ଜୀବନରେ ସବୁଠାରୁ ଗୋଟେ ବଡ଼ ଅନୁଭୂତି ସେ ନା? ଆଚ୍ଛା, କ'ଣ ସେ ଗୀତ ଗାଇଥିଲେ ପଦେ ଶୁଣିପାରିବା? ମନେ ଅଛି କି? ପଦେ ମନେ ଅଛି? ହଁ।
ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ ମହାବାହୁ, ରାଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ରାଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ ମହାବାହୁ।
ବହୁତ ସୁନ୍ଦର କୋମଳ ସ୍ୱର। ପାରଳାଖେମୁଣ୍ଡିରେ ରୁହ ନା ଗଜପତିରେ ନା ବାହାରେ ରୁହ?
ପ୍ରପର ପାରଳାଖେମୁଣ୍ଡିରେ ହିଁ ଆମେ ରହୁ, ବଡ଼ ବ୍ରାହ୍ମଣ ସାହି ଯେଉଁ ମେନ୍ ରୋଡ ସେଠି ରହୁ।
ପୁରା ଏକଦମ ମାନେ ୱାର୍ଡିଂ ଗୁଡ଼ାକ ଏକଦମ ଶୁଦ୍ଧ ରହିଛି, ଟିକେ ହେଲେ କୋଉଠି ଯୁଡ଼େ ଗୋଟେ ବି ଲାଗିନି। କ'ଣ ଏହାର କାରଣ କ'ଣ?
ମୁଁ ଡିବେଟ୍ କମ୍ପିଟିସନରେ ବି ରାଜ୍ୟସ୍ତରକୁ ଯାଇଥିଲି, ତ ଯାଇଛି ବହୁତ ଥର। ମୁଁ ଡିବେଟ୍ କମ୍ପିଟିସନରେ ପାର୍ଟିସିପେଟ୍ ବି କରିଛି। ଯେତେବେଳେ ମୁଁ ଦୁର୍ବଳ ହେଇଯାଏ ନା, ସେତେବେଳେ ଜଗନ୍ନାଥ ମୋ ମନୋବଳ ବଢ଼େଇ ଦିଅନ୍ତି, ନାଇଁ ତୁ ପାରିବୁ, ତୁ କର। ଏମିତି ବହୁବାର ବହୁତ ଚେଷ୍ଟା କରିଛି ମୁଁ, ଯେତେବେଳେ ପଢ଼ିବା ପାଇଁ ବି ହଉ କି କିଛି ବି ହଉ, ଜଗନ୍ନାଥ ବହୁ ତାଙ୍କୁ ଟିକେ ପ୍ରାର୍ଥନା କରିଦେଲେ ନା ସେଟା ଯେମିତି ବି ହଉ ପୂରଣ ହେଇଯାଏ। ଏଇ ମନୋବଳ ମୋର ଅଛି, ଆଉ ଜଗନ୍ନାଥ ବି ଆଶା କରୁଛି ମୋ ଜୀବନ ସାରା ମୋ ସାଥିରେ ରହିବେ। ଆଉ ମୁଁ ଏତିକି ବାର୍ତ୍ତା ଦେବି କି ଆମ ଜୀବନର ବ୍ୟସ୍ତବହୁଳ ଜୀବନରେ ଆମେ ସବୁ କାର୍ଯ୍ୟ କରିଥାଉ, ହେଲେ ଭଗବାନଙ୍କୁ କାହିଁ ଛାଡ଼ିବା? ଆମେ ଭଗବାନଙ୍କ ପାଖକୁ ବି ଆସିବା, ତାଙ୍କୁ ବି ଟିକେ ସମୟ ଦେବା, ତାଙ୍କ ସହିତ ବି ମିଶିଯିବା, ତ ଆମେ ନିଶ୍ଚୟ ସବୁ ଜିନିଷ ପାଇପାରିବା, ଆଉ ତାଙ୍କ ସହିତ ମିଶି ଆମେ ନିଜ ଜୀବନର ଖୁସି ବି ପାଇପାରିବା।
ମା, ଏବେ କ'ଣ କରୁଛନ୍ତି?
ଏବେ ମୁଁ ବିଟେକ୍ କରୁଛି ବର୍ତ୍ତମାନ, ପ୍ରଭୁଙ୍କ ଆଶୀର୍ବାଦ ସେଇଟା ବି।
ଏପଟେ ବିଟେକ୍ ଚାଲିଛି, ସେପଟେ ପୁଣି ଡିବେଟ୍ କମ୍ପିଟିସନରେ ଭାଗ ନେବାକୁ ହେଉଛି, ୟା ଭିତରେ ଟିକେ ପରିଶ୍ରମ ଅଧିକ ପଡ଼ୁନି?
ପରିଶ୍ରମ ଅଧିକ ପଡ଼ୁଛି, କିନ୍ତୁ ମନୋବଳ ବଢ଼େଇବା ପାଇଁ ମୋ କାଳିଆ ମୋ ପଛରେ ଅଛି।
ମନୋବଳ ବଢ଼ଉଛନ୍ତି କାଳିଆ, ଠିକ କଥା। ଆଉ ମନୋବଳ ବଢ଼ଉଥାରେ କାଳିଆ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ତ ପ୍ରତ୍ୟେକ ଦିନ ଆମେ ଦେଖୁ, କିନ୍ତୁ ମୋତେ ଯେତେବେଳେ ସମୟ ମିଳେ ମୁଁ ମଙ୍ଗଳ ଆଳତୀ ହଉ କି ବ୍ରହ୍ମ ମୁହୂର୍ତ୍ତର ଦ୍ୱାରଫିଟା ନୀତି ହଉ ସବୁ ଦେଖେ। ଯେତେବେଳେ ସମୟ ମିଳେ ମୁଁ ଜୟ ଜଗନ୍ନାଥ ଟିଭି ସର୍ଚ୍ଚ କରି ଦେଖେ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବର୍ତ୍ତମାନ ଯୁବ ସମାଜରେ ଆମେ ପ୍ରତ୍ୟେକ କାର୍ଯ୍ୟ କରୁ, ସବୁ ପାଇଁ ଆମେ ବ୍ୟସ୍ତବହୁଳ ରହୁ। ସମସ୍ତେ ବ୍ୟସ୍ତବହୁଳ ଜୀବନରେ ପ୍ରତ୍ୟେକ ଜିନିଷ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଭଗବାନଙ୍କୁ ବି ଟିକେ ପ୍ରାର୍ଥନା କରିବା। ତାଙ୍କେ ନ ଚାହିଁଲେ ତ କୌଣସି କାର୍ଯ୍ୟ ହେଇପାରିବନି ନା। ତାଙ୍କ ପାଇଁ ଆମେ ପୃଥିବୀକୁ ଆସିଛୁ, ତାଙ୍କ ପାଇଁ ଆମେ ଯାହା ବି ଆମ ଜୀବନରେ ଯାହା ବି ସଫଳତା ପାଇଛୁ ସବୁ ତାଙ୍କରି ପାଇଁ। ସେଥିପାଇଁ ତାଙ୍କୁ ବି ଟିକେ ମନେ ପକାଇବା, ତାଙ୍କ ପ୍ରତି ବି ଟିକେ ଆକର୍ଷିତ ହେବା, ତ ଜୀବନରେ ଆଗକୁ ନିଶ୍ଚୟ ବଢ଼ିବା। ତାଙ୍କ ଆଶୀର୍ବାଦ ସବୁବେଳେ ଆମ ସହିତ ରହିବ, ଏତିକି କହିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ।
ଟିଭି ଖୋଲିଲେ ତାଙ୍କୁ ଦେଖିବାକୁ ପାଇବେ। ନା କହିବିନି, ନିଜେ କହିବେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବଡ଼ ସୁନ୍ଦର ଭାବରେ ଆଜି ଗୋଟିଏ ନୂଆ ରୂପରେ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ମୋର ସୌଭାଗ୍ୟ ଯେ ଜୟ ଜଗନ୍ନାଥ ଟିଭିରେ ବଡ଼ଦାଣ୍ଡରେ ମୁଁ ଗୋଟେ ଅନ୍ୟ କାମରେ ଆସିକିରି ମଧ୍ୟ ଏଠି ସାମିଲ ହୋଇପାରିଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ଯେତେ ଦର୍ଶକ ସମସ୍ତଙ୍କୁ ମୋ ହୃଦୟରୁ ଶ୍ରଦ୍ଧା, ସମ୍ମାନ, ଭଲ ପାଇବା। ପ୍ରଭୁ ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ, ନୂଆ ବର୍ଷରେ ସୁଖମୟ ହଉ ଜୀବନ, ଆପଣମାନେ ସୁଖୀ ହୁଅନ୍ତୁ। ଆଉ ମୁଁ ବହୁତ ଖୁସି ଯେ ଆଜି ବଡ଼ଦାଣ୍ଡରେ ମୁଁ ଅନ୍ୟ ଏକ କାର୍ଯ୍ୟକ୍ରମରେ ଆସି ଏ କାମରେ ସାମିଲ ହୋଇପାରିଛି ଏବଂ ଯେତେ ଦର୍ଶକ ଦେଖୁଛନ୍ତି ସମସ୍ତଙ୍କୁ ମୋର ଭଲ ପାଇବା। ଆପଣମାନେ ଏମିତି ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ ଏବଂ ମୋର ଯେତେ ଯେତେ କାର୍ଯ୍ୟକ୍ରମ ସମସ୍ତେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସବୁ ସେଇ ପ୍ରଭୁଙ୍କର ଇଚ୍ଛା।
ସବୁଦିନ ଆପଣ ଦେଖୁଥିଲେ ଟିଭିରେ ବିଭିନ୍ନ ପ୍ରକାର ରୂପରେ, ବିଭିନ୍ନ ପ୍ରକାର ରୂପରେ, ଯେତେବେଳେ ଚାହିଁଲେ ତାଙ୍କୁ ସେତେବେଳେ ସେ ସେଇ ରୂପରେ ଥିବେ। ଚାହେଁ କୌଣସି ସେବାୟତଙ୍କ ପାଖରେ ସେ ତାଙ୍କର ଗୋଟେ ରୂପ ଅଲଗା। ଏମିତି କେମିତି ହେଇଯାଏ ଆପଣଙ୍କର ହଠାତ୍ ହଠାତ୍, ସେ ଅନୁଭବର କଥା ଟିକେ କହିବେ?
ସେ ହେଉଛି ସବୁ ପ୍ରଭୁଙ୍କ ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା। ଜଗନ୍ନାଥଙ୍କ ପ୍ରତି ଆମର ଭକ୍ତି, ଭଲ ପାଇବା, ଶ୍ରଦ୍ଧା ଆଉ ଠାକୁରଙ୍କ ପ୍ରତି ଯେଉଁ ଆନ୍ତରିକତା ରହିଛି, ସିଏ ହିଁ ସବୁ କରୁଛନ୍ତି। ଆମେ କେବଳ ମାଧ୍ୟମ। ପ୍ରଭୁଙ୍କ ପାଖରେ 16 କଳା ଅଛି, ତା ଦେହରୁ କିଞ୍ଚିତ କିଞ୍ଚିତ କିଞ୍ଚିତରୁ ଅତି କିଞ୍ଚିତ ତାଙ୍କର ଆଶୀର୍ବାଦ ଆମ ଉପରେ ଅଛି ବୋଲି ଆମେ ଗୋଟେ କିଛି କରିପାରୁଛୁ। କେବଳ ତାଙ୍କରି ଯୋଗୁଁ, ସିଏ ଆମରି ଭିତରେ ରହିକିରି କରାଉଛନ୍ତି। ଆଜିକାଲି ଯେଉଁ ଷ୍ଟ୍ରେସ୍ରେ ସମସ୍ତେ ରହୁଛନ୍ତି, ଦୁଃଖ ଭିତରେ ରହୁଛନ୍ତି, ହସିବା ଭଳି ଜିନିଷ ସମସ୍ତଙ୍କ ପାଖରୁ ଦୂରେଇ ଦେଉଛି। ତ ପ୍ରଭୁ ଆମକୁ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ଆମେ ହସେଇବାର ଦାୟିତ୍ୱ ନେଇ ସମସ୍ତଙ୍କୁ ହସେଇବା ପାଇଁ ଚେଷ୍ଟା କରୁଛୁ। ଯେତିକି ବି ଲୋକ ହସୁଛନ୍ତି, ଖୁସି ହେଉଛନ୍ତି, ସେ ହେଉଛି ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ଏମିତି ଆଶୀର୍ବାଦ ମୋତେ କରୁଥାନ୍ତୁ, ମୁଁ ସବୁବେଳେ ଏମିତି ହସେଇବା ପାଇଁ ଚେଷ୍ଟା କରୁଥାଏ। ଆପଣମାନେ ହସୁଥାନ୍ତୁ, ଖୁସିରେ ଥାନ୍ତୁ, ଏହା ମୋର କାମନା।
ଅଗଣିତ ଜଗନ୍ନାଥ ପ୍ରେମୀ, ଆପଣଙ୍କର ଭଲ ନାଁ ତ ସମସ୍ତେ ଜାଣନ୍ତି, ଯେମିତି ଭଲ ନାଁ ସହିତ ଗୋଟେ ଡାକ ନାଁ ନିଶ୍ଚିତ ଥିବ।
ମୋର ଭଲ ନାଁ ହେଉଛି ଶଙ୍କର୍ଷଣ ପ୍ରଧାନ, ଡାକ ନାଁ ଶଙ୍କର। ମୋର ଗୋଟିଏ ନାଁ, ମୋ ନାଁ ହେଉଛି ଶଙ୍କର୍ଷଣ ପ୍ରଧାନ, ଡାକ ନାଁ ଶଙ୍କର। ମୋତେ ଗାଁରେ ସମସ୍ତେ ଶଙ୍କରା ବୋଲି ଡାକନ୍ତି, କିନ୍ତୁ ପ୍ରଭୁଙ୍କର ବଳରାମଙ୍କ ନାଁ ହେଉଛି ଶଙ୍କର୍ଷଣ। ମୋର ପ୍ରକୃତ ଶୁଭ ନାମ ହେଉଛି ଶଙ୍କର୍ଷଣ।
ଆପଣ ଶଙ୍କରା ହେଇଗଲେ, ମୁଁ ବକରା ହେଇଯାଉଛି, ଆଉ କ'ଣ କରିବା? ସାରେ ଶଙ୍କରା ଆଉ ନାଁ ଡାକନ୍ତି ଗାଁରେ ଶଙ୍କରା, ସହଜେ ଶଙ୍କର୍ଷଣ ପ୍ରଧାନ, ଶଙ୍କର୍ଷଣ ପ୍ରଧାନ, ଆଉ ଶଙ୍କରା ସହିତ ବକରା ମିଶିଯିବା, ଆଉ କ'ଣ?
ପ୍ରଧାନ। ଦୁନିଆରେ ବକରା, ଜଗନ୍ନାଥ ପ୍ରଭୁ ହେଉଛନ୍ତି ଶଙ୍କରା। ସିଏ ଯେମିତି ଯାହାକୁ ନଚଉଛନ୍ତି, ଯାହାକୁ ଯେମିତି ବଳ ଦେଉଛନ୍ତି, ଶକ୍ତି ଦେଉଛନ୍ତି, ବୁଦ୍ଧି ଦେଉଛନ୍ତି, ତାରି ଅନୁସାରେ କିଏ ନାଚୁଛି, କିଏ ଗାଉଛି, କିଏ କାମ କରୁଛି, କିଏ ଶିଳ୍ପୀ ହେଉଛି, କିଏ ଅଭିନୟ କରୁଛି, ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ପ୍ରଭୁଙ୍କ ଆଶୀର୍ବାଦ ଥାଉ, ଏମିତି ଆମର କଳା ବିକଶିତ ହେଉଥାଉ ପ୍ରଭୁଙ୍କର ଆଶୀର୍ବାଦ ଥିଲେ। ଆଜି ଏ କାର୍ଯ୍ୟକ୍ରମରେ ଭାଗ ନେଇ ମୁଁ ପଦେ କହିଥିବାରୁ, କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟବାଦ ଧନ୍ୟ ମନେ କରୁଛି ଏବଂ ଆପଣଙ୍କୁ ବହୁତ ଧନ୍ୟବାଦ।
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ଗୋଟିଏ ବାର୍ତ୍ତା।
ମୁଁ ଏଇ ବାର୍ତ୍ତା ଦେବି, ଆପଣମାନେ ସମସ୍ତେ ନବବର୍ଷରେ ଆମର ପ୍ରାପ୍ତ ସ୍ମରଣୀୟ ଦେବତା ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ଜୀବନରେ ଶାରୀରିକ ସୁସ୍ଥ ରହିବା ପାଇଁ ପ୍ରତ୍ୟେକ ଦିନ ଏକ୍ସରସାଇଜ କରନ୍ତୁ, ଶାରୀରିକ ବ୍ୟାୟାମ କରନ୍ତୁ, ଯୋଗ କରନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ, ସୁନିଦ୍ରାରେ ଶୁଅନ୍ତୁ, ପର ମନ୍ଦ ପର ଚିନ୍ତା କରନ୍ତୁ ନାହିଁ। ପ୍ରଭୁଙ୍କ ପାଖରେ ମନ ରଖି ନିଜ କର୍ତ୍ତବ୍ୟରେ ମନ ଦିଅନ୍ତୁ, ନିଜ ଧର୍ମରେ ମନ ଦିଅନ୍ତୁ ଏବଂ ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ତେବେ ଏସବୁ କର୍ମଜଞ୍ଜାଳ ଭିତରେ କେତେବେଳେ ଗାଁରେ ରହିବା, ପୁଣି ଭୁବନେଶ୍ୱର ରହିବା, ଏସବୁ ଭିତରେ ଜୟ ଜଗନ୍ନାଥ ଟିଭି କେତେବେଳେ ଆଖିରେ ପଡ଼େ?
ଜୟ ଜଗନ୍ନାଥ ଟିଭି ଆମ ଘରେ ସବୁବେଳେ ଦେଖନ୍ତି ସକାଳ ସମୟରେ। ଆଉ ମୁଁ ସେତେବେଳେ ଉଠିଲେ ମୋର ଧର୍ମପତ୍ନୀ ଆଉ ମୋର ମା, ଶାଶୁ ମା ସମସ୍ତେ ଦେଖନ୍ତି। ସେତେବେଳେ ମୁଁ ଦେଖେ, କାରଣ ଏହା ଏକ ଧାର୍ମିକ ଚ୍ୟାନେଲ। ଏହାକୁ ଦେଖିଲେ ମନ ଶୁଦ୍ଧ ହୁଏ, ହୃଦୟରେ ପବିତ୍ରତା ଭରିଯାଏ। ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା, ତେଣୁ ଆମେ ତାକୁ ଦେଖିବାକୁ ସବୁବେଳେ ଭଲ ପାଉ।
ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଏ ଇଂରାଜୀ ନବବର୍ଷ ମାନେ ଅବସରରେ ମାତ୍ର ଦ୍ୱିତୀୟ ତୃତୀୟ ଦିନରେ ଆମେ ସାକ୍ଷାତରେ ପାଇଲୁ, ଆମେ ମଧ୍ୟ ନିଜକୁ ମାନେ ଧନ୍ୟ ମନେ କରୁଛୁ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଆଶା କରେ ଏସବୁ ମାନେ ହାସ୍ୟ ସମସ୍ତଙ୍କୁ ହସେଇବା ଭିତରେ ଆପଣ କେତେବେଳେ ମହାଲକ୍ଷ୍ମୀ କଥାରେ ଆଉ ସନ୍ଥ ବଳରାମ ଦାସଙ୍କ କଥାରେ ବି ଟିକେ ଟିକେ ହସିବେ, କାରଣ ତାଙ୍କ କଥା ବି ଏମିତି।
ଇଏ କଥା ଏମିତି, ଇଏ ପୁରାଣ ନୁହଁ, ଇଏ ହେଉଛି ମୋ ପାଇଁ ମହାପୁରାଣ। ଇଏ ଉପହାର ନୁହଁ, ମହା ଉପହାର। କାରଣ ଆମର ସୀତାରାମ ସାର୍ ଆଉ ନମିତା ମ୍ୟାଡ଼ାମ୍ ମୋର ବହୁତ ପ୍ରିୟ। ତାଙ୍କର ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ମୋ ପ୍ରତି ସବୁବେଳେ ଅଛି। ମୋର ବି ତାଙ୍କ ପ୍ରତି ବହୁତ ରେସପେକ୍ଟ ଅଛି। ସିଏ ଅଦ୍ଭୁତ ଅଦ୍ଭୁତ ଜିନିଷ ସବୁବେଳେ କରନ୍ତି। ସିନେମା ହେଉ, ସିରିଏଲ୍ ହେଉ, ଚ୍ୟାନେଲ୍ ହେଉ, ସେ ଯେତେବେଳେ ଯାହା ବି କରନ୍ତି ଚମତ୍କାର ସୃଷ୍ଟି ହୁଏ। ତେଣୁ ଆମର ଚଲାପଥରେ ସେ ଗୋଟେ ଜାଗାରେ ଆମ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ, ପ୍ରଜ୍ଞାର ମୋର, ଯେତେବେଳେ ସାର୍ଥକ ଟିଭି ଆରମ୍ଭ ହେଇଥିଲା, ତାହା ଚମତ୍କାର ଭାବରେ ଆକର୍ଷଣୀୟ ଭାବରେ ଗ୍ରହଣୀୟ ହେଇଥିଲା। ତେଣୁ ତାଙ୍କ ପରିବାରର ଏ ଟିଭିରେ ମୁଁ ସାମିଲ ହେଇକିରି ଆଜି ଉପହାର ପାଇକିରି ନିଜକୁ ଧନ୍ୟମାନ କରୁଛି ଏବଂ ଆଶା କରୁଛି ସାର୍ ଆଉ ମ୍ୟାଡ଼ାମ୍ ସବୁବେଳେ ଭଲରେ ଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସୁନ୍ଦର ମୁହୂର୍ତ୍ତ ଥିଲା। କିଛି କଳାକାରଙ୍କ ସହିତ ମଧ୍ୟ ଆମେ ଆଜି ଦୁଇ ଦୁଇ ଜଣ କଳାକାରଙ୍କ ସହିତ ମଧ୍ୟ ଆଜି ସମୟ ଅତିବାହିତ କଲେ ଏ ନବବର୍ଷ, ଇଂରାଜୀ ନବବର୍ଷ ଅବସରରେ ଆଉ ପ୍ରଥମ ସପ୍ତାହରେ। ତେବେ ଆମ ଗହଣରେ ଅଛନ୍ତି ଭକ୍ତ। ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ହେଲା ସୁକାନ୍ତି ମହାରଣା। ମୁଁ ଆସିଛି ଆରଳରୁ, ବାପଘର ଏଇ ଚାନଳା, ଆଉ ଚାନଳାଠୁ ଏଇଠି ଆସିଛି।
ସୁକାନ୍ତି ମହାରଣା ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆଜିର ମୋତେ ଅନୁଭୂତି ପ୍ରତି ମୁହୂର୍ତ୍ତରେ ହିଁ ଜଗନ୍ନାଥଙ୍କର ଅନୁଭବ ଦିଅନ୍ତି। ଆଜିର ଗୋଟିଏ ଅନୁଭୂତି, ଘରଠୁ ଆସିଲା ବେଳେ ମୁଁ ରୁଆ ଛକରୁ ଆସିଲା ବେଳେ ଅଟୋରୁ ଆସିଲି ସିଧା ଚାନଳା ଯାଏଁ। ଆସିଲା ବେଳେ ଅଟୋରେ ବ୍ୟାଗ୍ଟି ମୋର ଛାଡ଼ି ଦେଇଥିଲି। ମୁଁ ଝିଅର ମୋର ଓହ୍ଲେଇ ପଡ଼ିଲୁ ବସ୍ତିଙ୍କ ସାମ୍ନା, କିନ୍ତୁ ବ୍ୟାଗ୍ଟି ଛାଡ଼ି ଦେଇଛି। ଅଟୋ ଆଗରେ ପଳେଇଲେ। ଘରକୁ ଗଲି, ଭାଇ ସାଥିରେ ଆସିକିରି ମେଡ଼ିକାଲ ଛକ ଆଉ ବଡ଼ ପରିବା ଯେଉଁ ବିକା ହେଉଛି ବଳଗଣ୍ଡି ବଡ଼ଶଙ୍ଖ ଛକ, ସେଇଠି ସବୁ ଖୋଜାଖୋଜି କଲି, କିନ୍ତୁ ଅଟୋବାଲାକୁ ପାଇଲିନି। ସେଇଠୁ ହାତ ଟେକିଦେଲି ଜଗନ୍ନାଥଙ୍କୁ, ଜଗନ୍ନାଥ ମୋ ଜିନିଷ ଯାହା ହଜିଲା ହଜୁ, ମୋ ଝିଅର ପ୍ୟାଣ୍ଟ ସାର୍ଟ ଜ୍ୟାକେଟ୍ ଏସବୁ ଅଛି, ଶୀତ ଦିନରେ ଭାରି ହଇରାଣ ହେବ, ଆଉ ତମେ ଟିକେ ଦୟା କରନ୍ତ ଯେ ପ୍ରଭୁ ମୋର ମିଳିଯାଆନ୍ତା। ଏତିକି କହିଛି। ତା ପଛରେ ଭାଇର ମୋର ସେମିତି ଅଟୋବାଲା ଖୋଜୁଛୁ, କିନ୍ତୁ ମିଳିନଥିଲେ। ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଘରୁ, ଭାଉଜ ଫୋନ୍ କଲା ଭାଇକି, କହିଲା ଆରେ ଦିଲ୍ଲୀ, ନାନାଙ୍କ ବ୍ୟାଗ୍ ଅଟୋବାଲା ଆଣିକି ଘରେ ଦେଇକି ଗଲା। ସେଇଠି ଆଗୁଆ ହିଁ ଭାବିଥିଲି ଯେ ଜଗନ୍ନାଥ ଆଜି ସେ ବ୍ୟାଗ୍ଟା ମିଳିଯିବ, ତାହେଲେ ଆଜି ଯାଇକି ତମ ଅନୁଭୂତି କହିବି। ମୁଁ ରହିବି 3-4 ଦିନ, କିନ୍ତୁ ଆଜି ଯାଇକି ତମ ଅନୁଭୂତି କହିବି। ଘରେ ମନା କରିଥିଲେ, କହିଲେ ନାଇଁ ଯା ନା, କାଲି ଯିବୁ, ଗୁରୁବାର ଅଛି, କାଲି ଯିବୁ। ମୁଁ କହିଲି ନା ନା, ମୁଁ ପ୍ରଭୁଙ୍କୁ କଥା ଦେଇଛି, ଆଜି ଯେମିତି ହେଲେ ମୋ ପ୍ରଭୁଙ୍କ ପାଖକୁ ଯିବି। ସେଥିପାଇଁ ଯାଇ ଆସିକିରି ଅନୁଭୂତି ହିଁ କହିଲି। ପ୍ରଭୁଙ୍କୁ ଯିଏ ଯେଉଁଠି ଥାଉ, ଯେମିତି ଥାଉ, ଦୁଃଖରେ କଷ୍ଟରେ ଡାକିଲେ ତମେ ଭାବୁଛ ଶୁଣୁନାହାନ୍ତି ପ୍ରଭୁ, ଶୁଣୁନାହାନ୍ତି, ଆମର ସେଇଟା ଭୁଲ, ଆମର କଥା କହିବାରେ, ଆମ ଚଳିବାରେ ଆମର ଭୁଲ, ପାର ମାନେ ପୂର୍ବଜନ୍ମର କର୍ମଫଳ ହଉ, ସେଥିପାଇଁ ଆମ ପାଇଁକା ପ୍ରଭୁ ଶୁଣୁନାହାନ୍ତି ବୋଲି ଭାବିବା। କିନ୍ତୁ ଆମ ଡାକକୁ ପ୍ରଭୁ କାନ ଡେରିକି ହିଁ ଅଛନ୍ତି ପ୍ରତିଟି ମୁହୂର୍ତ୍ତରେ ହିଁ ଅନୁଭୂତି। ଆଉ ଗୋଟିଏ ଅନୁଭୂତି କହୁଛି, ଇଏ ଫନି ସମୟର। ମୋତେ ଭଗବାନ 12 ବର୍ଷରେ ଗୋଟେ ଝିଅ ଦେଇଛନ୍ତି, ସିଏ ମାତ୍ର 2 ମାସ ହେଇଥାଏ ଫନି ବେଳକୁ। ସେତେବେଳକୁ ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଘରେ ବସେଇଥାଏ। ଫନି ଯେତେବେଳେ ଆସିଲା, ଆମ ଘର ଆଜବେଷ୍ଟ ଘର, ପିଲାଟିକୁ ନେଇକି ଶାଶୁ ଶ୍ୱଶୁର ନଣନ୍ଦ ସମସ୍ତେ କହିଲେ ଯାଇକିରି ଆମେ ଛାତ ଘରକୁ ଚାଲ ଭାଉଜ ପଳେଇବା। ସେତେବେଳେ ମୁଁ ଭାବିଲି ମୋ ଝିଅ 2 ମାସର, ତାକୁ ଏତେ ଲୋଭ ଲାଗୁଛି, ମୁଁ ନେଇକି ପର ଘରକୁ ଯିବି ହେରି, ହେଲେ ମୋର ଜଗନ୍ନାଥ ଯେଉଁ ଘରେ ବସିଛନ୍ତି ତାଙ୍କୁ କେତେ, ତାଙ୍କୁ କ'ଣ କଷ୍ଟ ଲାଗିବନି? ସେ ଯେଉଁ ଘର ଭାଙ୍ଗିଯିବ ତାଙ୍କ ଉପରେ ପଡ଼ିଯିବ, ମୋତେ କ'ଣ ସେ କଷ୍ଟ ହେବନି? ମୁଁ ଗୋଟେ ବ୍ୟାଗରେ ଭର୍ତ୍ତି କରିକିରି ମୋ ଝିଅକୁ ନେଲି, ଆଉ ଗୋଟେ ହାତରେ ଜଗନ୍ନାଥଙ୍କୁ ନେଲି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା 3 ଜଣଙ୍କୁ ଗୋଟେ ବ୍ୟାଗରେ ନେଇକିରି ଯାହା ଘରେ ଆଶ୍ରୟ ନେଲୁ ରାତିରେ ବ୍ରାହ୍ମଣଙ୍କ ଘରେ, ସେଇ ବ୍ରାହ୍ମଣଙ୍କ ଘରେ ମୁଣ୍ଡ ପାଖରେ ଚପଲ ଥାଇ, ଚପଲ ଉପରେ ଥାକରେ ସେମିତି ପ୍ରଭୁଙ୍କୁ ରଖିଦେଲି। ସେ ରଖିବାର କେହି ଦେଖିନଥିଲେ, ଗୋଟିଏ ମୋର ଭାଣେଜୀ ହିଁ ମୋର ଦେଖିଥିଲା, କହିଲା ମାଇଁ ତମେ କ'ଣ ଜଗନ୍ନାଥଙ୍କୁ ନେଇ ଆଇଛ? ମୁଁ କହିଲି ହଁ, ଫନି ଆସିଛି, ଏତେ ବଡ଼ ବାତ୍ୟା ଆସିଛି, ଆଉ ଯେତେବେଳେ ମୋ ଝିଅକୁ ଆଣିଛି ମୋର ପୁରା ଜଗନ୍ନାଥ ଆଗ ପୁଅ ଝିଅ, ଆଉ ମୁଁ ତାଙ୍କୁ କେମିତି ଆଣିନଥାନ୍ତି? ସେଥିପାଇଁ ପ୍ରଭୁଙ୍କୁ ବି ନେଇ ଆସିଛି। ଝିଅ ତୁ
ଯାହା ହଉ, ମହାପ୍ରଭୁ ଯୋଉଠି ବି ରହିଲେ କିନ୍ତୁ ମହାପ୍ରଭୁଙ୍କର କାରଣ ଭାବରେ ମହାପ୍ରଭୁ ବନ୍ଦା। ବହୁତ ସୁନ୍ଦର ଅନୁଭୂତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଫନିରେ ନଡ଼ିଆ ଗଛ ଭାଙ୍ଗିଲା, ଏପଟ ଘର ସେପଟ ଘର ଭାଙ୍ଗିଲା, କିନ୍ତୁ ମୋ ଘରରେ କୌଣସି ପ୍ରକାର ଆଞ୍ଚ ହେଇନଥିଲା। ଆଜବେଷ୍ଟ ଏତିକି ଟିକିଏ ବି ଛାଡ଼ି ନଥିଲା, ଭାଙ୍ଗି ନଥିଲା, କିନ୍ତୁ ଚାଳ ଘର ହେଇଯାଇଥିଲା, ଉଠି ଯାଇଥିଲା, କିନ୍ତୁ ସବୁ ଘର ଠିକ୍ ରଖିଥିଲେ ଜଗନ୍ନାଥ। ଏଇ ବର୍ଷ ରଥକୁ ଆସିଲି, ବଡ଼ଦାଣ୍ଡର ଧୂଳି ନେଇ ଘରେ ପକେଇଦେଲି, ଆଉ ଘର ମୋର ଛାତ ପଡ଼ିଗଲା। ସେଇ ଗୋଟାକ କଷ୍ଟଟା ହିଁ ମନରେ ଯେତେବେଳେ ବର୍ଷା ଆସେ, ପବନ ଆସେ, ସେତେବେଳେ ମନେ ପଡ଼େ ପ୍ରଭୁ ମୁଁ କେତେ ଦିନ ପର ଘରେ ରହିବି। ଏଇ କଷ୍ଟଟା ହିଁ ମୋ କଥାଟା ହିଁ ମୋ ପ୍ରଭୁଙ୍କୁ ଶୁଖିଥିଲା। ଆଜି ଏ ବର୍ଷ ମୋର ଛାତ ପକେଇଦେଲେ ପ୍ରଭୁ।
ମହାପ୍ରଭୁ କରନ୍ତୁ, ଏ ବର୍ଷ ଛାତ ପଡ଼ିଛି ବଡ଼ଦାଣ୍ଡ ଧୂଳି ପକେଇକି, ଆଉ ମହାପ୍ରଭୁଙ୍କ ଗରୁଡ଼ ସ୍ତମ୍ଭ ପାଖରୁ ନେଇକି ଦୀପ କିଛି ନହେଲେ ବାହାରୁ ଦୀପ ଥିବ, ସେ ଦୀପ ଦୁଇଟା ନେଇକି ଗୋଟେ କଣରେ ରଖିଦିଅ ଛାତ ଉପରେ, ଆର ବର୍ଷକୁ ଦୋତାଲା ହେଇଯାଇଥିବ, 2024ରେ ଦୋତାଲା ହେଇଯିବ। ମହାପ୍ରଭୁ କ'ଣ ଦେଲେ ସେ କ'ଣ ନ ଦିଅନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ମା ଅନେକ ଲୋକ ଅଛନ୍ତି, ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ଆପଣ, ଆଚ୍ଛା, ଏପରେ ରଖିବେ, ଆମେ ଗଲାବେଳକୁ ପାଇନେବୁ, ହେଲା, ଛାଡ଼ି ଦିଅନ୍ତୁ। ଟିକେ ମହାପ୍ରସାଦ। ହଉ, ମହାପ୍ରସାଦ କେବେ କେଉଁଠି ମନା କରନ୍ତୁନି, ଯିଏ ବି ମଧ୍ୟ ଦେଲେ। ଆଉ ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ, ଗୁଣପୁର ସବ୍ ଡିଭିଜନ ହେଡ଼କ୍ୱାର୍ଟର।
ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣପୁର। ମା ନାଁ କ'ଣ କହିଲେ?
ବିଜୟଲକ୍ଷ୍ମୀ ପଟ୍ଟନାୟକ।
ବିଜୟଲକ୍ଷ୍ମୀ ପଟ୍ଟନାୟକ। ହଉ ମା, କ'ଣ ରହିଛି ଅନୁଭୂତି?
2018ରେ ଇଏ
ଅନୁଭୂତି ଆରମ୍ଭ କରିବା ବେଳକୁ ଆଖିରେ ଲୁହ ଆସିଯାଉଛି। ନିଶ୍ଚିତ ଭାବରେ ସେ ଅନୁଭବଟି ବଡ଼ ହୃଦୟସ୍ପର୍ଶୀ, ଖାଲି ହୃଦୟସ୍ପର୍ଶୀ ନୁହେଁ, ମର୍ମସ୍ପର୍ଶୀ ହେଇଥିବ। କ'ଣ ରହିଛି ମା ସେ ଅନୁଭବର କଥା କୁହନ୍ତୁ।
2018ରେ ଦଶହରା ମୁମେଣ୍ଟରେ, ଦଶହରା ଦିନ, ବିଜୟା ଦଶମୀ ଦିନ ମୋର ପରଟାରେ ଜଗନ୍ନାଥ ମହାପ୍ରଭୁ ବାହାରିଥିଲେ। ତଥାପି ମୁଁ ସେ ଜଗନ୍ନାଥ ଆଜି ପର୍ଯ୍ୟନ୍ତ ରଖିଛି, ମୁଁ ଆଣିପାରିଲିନି। ପିଲା ସାନ ପୁଅ OS ପରୀକ୍ଷା ଦେଉଛି, ତଥାପି 1 2ରେ ଚାଲି ଯାଉଛି। ଏବେ 4 ଦିନ ତଳେ 2023ରେ ମୋ ପୁଅ ଫେରିଲା ବ୍ରହ୍ମପୁରରୁ, ଆସିଲା ବେଳେ ବାଇପାସରେ ପୁରା କାର୍ ପୁରା ଫାଟିଲା, ହେଲେ ଜଗନ୍ନାଥ ମହାପ୍ରଭୁ ରଖିଲେ, ପିଲାକୁ କିଛି ହେଇନି, ଭଲରେ ଅଛି ସେ।
ଯାହା ହଉ, ମହାପ୍ରଭୁଙ୍କ ଅପାର କରୁଣାରୁ ପିଲା ସୁସ୍ଥ ଅଛି, ଇଏ ଗୋଟେ ସବୁଠାରୁ ବଡ଼ ଅନୁଭୂତି। କାରଣ ଆଜିକାଲି ଆକ୍ସିଡେଣ୍ଟରେ କ'ଣ ଗୋଟେ କଥା ଆସେ ଏମିତି, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ, ଭକ୍ତଚରଣ ଦାସଙ୍କ ଭାଷାରେ। ତେବେ ମହାପ୍ରଭୁ ରକ୍ଷା କରିଛନ୍ତି, ଇଏ ବହୁତ ବଡ଼ ଭାଗ୍ୟର କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ହେଲେ ଭଗବାନ ପାଇଁ ସେଥିପାଇଁ ଆସିଛି। ପିଲାମାନେ ଭଲରେ ଅଛନ୍ତି। ଆଉ ମୋର ନାତି ଗୋଟେ ହେଇଛି, ସେ ଯାଇଛି ତା ଅଜା ଘରକୁ, ଆଉ ଭଲରେ ଅଛି। ମୋ ପୁଅ IAS OS କରିବା ପାଇଁ ବହୁତ ଚେଷ୍ଟା କରୁଛି। ଜଗନ୍ନାଥକୁ ଡାକୁଛୁ, ଯେମିତି ହେଲେ ଏଥର କେମିତି ଭଗବାନ ସକ୍ସେସ୍ କରିବେ, ଉନ୍ନତି କରିକି ତାକୁ କେମିତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଆଜ୍ଞା, ଆପଣଙ୍କୁ ଦେଖୁଛୁ, ଆପଣଙ୍କୁ ଇଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ କୁସୁମ ମଲ୍ଲିକ, କଟକରୁ ଆସିଛି, କଟକ ବାଲିଚନ୍ଦ୍ରପୁର ମାହାଙ୍ଗା ଏରିଆ।
କଟକ, ଆଚ୍ଛା ହଉ। ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ସାର୍, ମୁଁ କେବେ ଆସିନଥିଲି ପୁରୀକି, କେବେ ଆସିନଥିଲି। ବହୁତ ବାହାରେ ମାନେ ଅସୁବିଧା, ପରିବାର ଅସୁବିଧା, ଟଙ୍କା ପଇସା ଅସୁବିଧା ପାଇଁ ଆସିପାରେନି। କିନ୍ତୁ ଗୁଣ୍ଡିଚା ଦିନ ମୋ ପୁଅ ଆସିଥିଲା, କହିଲା ବୋଉ ଚାଲ ତୋର ମୋର ଯିବା। ମୁଁ ଆସିବା ଭିତରେ ତା ବାପା ବାହାରିଲେ ଯେମିତି, ସେଠୁ କହିଲା ମୁଁ ଯଦି ବାପାଙ୍କୁ ନ ନେବି, ତତେ ନେଲେ ବାପା ମନ ଦୁଃଖ କରିବେ, ଯିବାନି। ମୁଁ ସେଠୁ ବହୁତ ମୋତେ କାନ୍ଦ ଲାଗିଲା। ମୁଁ ସେଠୁ କହିଲି, ମୁଁ ଠାକୁରଙ୍କ ଗୀତ ଫୀତ ଲେଖେ, ସ୍ତୁତି ଫୁତି। ସେଠୁ ବସିକି ଜଗନ୍ନାଥଙ୍କ ସ୍ତୁତି ଗୋଟେ ଲେଖିଲି, ମୋର ଦୁଇ ଥୋପା ଲୁହ ତା ଦେହରେ ପଡ଼ିଗଲା। ତାପରେ ମୋ ପୁଅ ଆସି କହୁଛି, ବୋଉ ତୁ ମନ ଦୁଃଖ କରୁଛୁ କି? ନାଇଁ ନାଇଁ, ବାହାରେ ଯିବା, ବାପାଙ୍କ ପାଇଁ ଗୋଟେ ଗାଡ଼ି ଆରେଞ୍ଜ ହେଇଗଲା, ଯିବା। ସେଦିନ ଆସିଲି ସାର୍। ଆଜି ଗୋଟେ ଏତେ ବଡ଼ ଅନୁଭୂତି ଅଛି, ମାନେ ମୋର ହାର୍ଟ ଚୋକ୍ ବାହାରିଥିଲା। ମୁଁ ଆସିଥିଲି, ଚେକ୍ କରିଥିଲି, ବାହାରିଥିଲା। କିନ୍ତୁ ଆଜି ଇକୋ କଲାବେଳେ ଯେତେବେଳେ ଡାକିଲେ ମୋତେ ଚେକଅପ୍ କରିବାକୁ, ମୁଁ କହିଲି ଜଗନ୍ନାଥ ଯଦି ବାହାରେ ମୁଁ ତ ଦ୍ୱାର କେବେ ମାଡ଼ିବିନି। ମୋ ଛୁଆ ମୋ ଉପରେ ନିର୍ଭର କରନ୍ତି, କେତେ ଅସୁବିଧାରେ ମଣିଷ କରିଛି। କିନ୍ତୁ ଆଜି ଯଦି ମୋର ଏଇ ରିପୋର୍ଟଟା ବାହାରେ, ମୁଁ କିନ୍ତୁ ଆଉ କେବେ ତ ଦ୍ୱାର ମାଡ଼ିବିନି। ସାର୍, ତିନି ତିନିଟା ଟେଷ୍ଟ ହେଲା, କିନ୍ତୁ ମୋର ହାର୍ଟ ଚୋକ୍ ନାହିଁ। ସେଥିପାଇଁ ମାନେ ମୁଁ ଏତେ ଅନୁତପ୍ତ, ମାନେ ସଦା ତ ମୋ ଠାକୁରଙ୍କ, କେବଳ ଠାକୁର ନାମ ହିଁ ମୋର କଥାରେ ଖାଦ୍ୟ, ଆହାର, ଶୋଇବା ସବୁ ସମ୍ପୂର୍ଣ୍ଣ ସମର୍ପଣ ମୁଁ ଠାକୁରଙ୍କୁ ହିଁ ଜାଣେ।
ସମ୍ପୂର୍ଣ୍ଣ ସମର୍ପିତା ମହାପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, ମହାପ୍ରଭୁ ନା କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଭଦ୍ରକ ଜିଲ୍ଲାରୁ, ଭଦ୍ରକ ଜିଲ୍ଲାରେ ମା ଭଦ୍ରକାଳୀଙ୍କ ପୀଠରୁ, ବେନ୍ତାଳ ପଞ୍ଚାୟତ ଆଉ ଗୋପାଳବିନ୍ଧା ଗ୍ରାମରୁ ମୁଁ ଆସିଅଛି।
ମା, ଆପଣଙ୍କ ନାଁ?
ମୋ ନାଁ ତପସ୍ୱିନୀ ଜେନା।
ତପସ୍ୱିନୀ, ବାহ କି ସୁନ୍ଦର ନାଁ।
ଶୋଭା କବି ଗଙ୍ଗାଧର ମେହେରଙ୍କର ମାନେ ଯେଉଁ କାବ୍ୟକୁ ଏପର୍ଯ୍ୟନ୍ତ ମଧ୍ୟ ଖାଲି ମାନେ ତର୍ଜମା କରା ଚାଲିଛି, ତପସ୍ୱିନୀ। ହଉ, ତେବେ ମା, କ'ଣ ରହିଛି ଅନୁଭୂତି?
ଅନୁଭୂତି, ମୁଁ କେବେ ବି ଆସିଥିଲିନି ପୁରୀ, କେବେ ମୁଁ ମାନେ ମୋ ଭାଗ୍ୟରେ ଅଛି ବୋଲି ମୁଁ କେବେ ମାନେ ଭାବିଥିଲିନି। କେବେ ବି ମୁଁ ଧାରଣା କରିଥିଲିନି ଯେ ମୁଁ ଏଇ ସ୍ଥାନକୁ ଆସିକି ପହଞ୍ଚିବି ବୋଲି। ମୋ ସ୍ୱାମୀ ଆସିଥିଲେ ପ୍ରଥମ ଥର। ପ୍ରଥମ ଥର ମୋ ସ୍ୱାମୀ ଆସିଥିଲେ। ଗୋଟେ ନନା ମନା କଲେ, କହିଲେ ତୁମେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ଆସିଲେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବ। ଗୋଟେ ଥର ଦର୍ଶନ କରିକି ସେ କାନ୍ଦିଥିଲେ, କହିଲେ ପ୍ରଭୁ, ମୁଁ କ'ଣ ମୋ ସ୍ତ୍ରୀକି ନେଇକି ଆସିପାରିବିନି? ମୋତେ ସବୁବେଳେ ସେ କହିକି କାନ୍ଦିକି ସବୁବେଳେ କହନ୍ତି। ମୁଁ ସବୁବେଳେ ପ୍ରଭୁଙ୍କୁ ସେଇଠୁ ଡାକେ, ପ୍ରଭୁ, ମୁଁ କ'ଣ ଏତେ ମାନେ ହତଭାଗିନୀ ଯେ ମୁଁ ଆପଣଙ୍କୁ ଦର୍ଶନ କରିପାରିବିନି? ମୁଁ ବହୁତ ମାନେ ମୋ ମନ ଭିତରେ ଏତେ କାନ୍ଦ କାନ୍ଦ ମାନେ ଇଏ ଥିଲା ଯେ ମୁଁ କେବେ ବି ଭାବିଥିଲିନି ଯେ ମୁଁ ଏଇ ସ୍ଥାନରେ ଆସିକି ମୋତେ ପ୍ରଭୁ ପ୍ରଥମ ଥର ଆଣିକି ମୋତେ ଏଇ ସ୍ଥାନରେ ରଖିବେ ବୋଲି। ଏତିକି ମୁଁ କହୁଛି ପ୍ରଭୁଙ୍କୁ, ସମସ୍ତଙ୍କୁ ମୋ ପରି ସମସ୍ତଙ୍କୁ ଯେମିତି ରଖନ୍ତୁ ଏଇ ସ୍ଥାନରେ ଆଣିକି। ପ୍ରଥମ ଥର ମୋତେ ଯେତେବେଳେ ଯାଇକି କହିଲେ ତମେ ଯିବ, ମୁଁ ସେଇଠୁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ମୁଁ କ'ଣ ସତରେ କ'ଣ ଯାଇପାରିବି ତମ ସ୍ଥାନକୁ? ସବୁବେଳେ ଯେତେବେଳେ ଦିଅଙ୍କୁ ପୂଜା କରେ, ସବୁବେଳେ ମୋ ଆଖିରୁ ଢଳ ଢଳ ହେଇକି ଲୁହ ବାହାରି ଆସେ। କ'ଣ ପ୍ରଭୁ, ସତରେ କ'ଣ ମୋ ଭାଗ୍ୟରେ ଅଛି ଆପଣଙ୍କୁ ଦର୍ଶନ କରିବାରେ?
କେତେ ବର୍ଷ ପରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ?
ଏଇଟା ପ୍ରଥମ, ମୋର ପ୍ରଥମ ଥର ପାଇଁ 2 ମାସ ହେଲା ମୁଁ ଆସିକି ଏଇ ସ୍ଥାନରେ ରହିଛି, ପ୍ରଭୁଙ୍କ ସ୍ଥାନରେ।
କେତେ ବର୍ଷ ପରେ ଆସିଲେ?
ଟୋଟାଲ ଆସିଥିଲିନି।
ଟୋଟାଲ ଆସିନଥିଲେ? ଓହୋ, ମହାପ୍ରଭୁ।
ପ୍ରଭୁ ମାନେ ମୁଁ ପ୍ରଭୁଙ୍କୁ ମୁଁ ଏତିକି କହୁଛି, ମାନେ ମୋ ପରି ସମସ୍ତଙ୍କୁ ଏଠି ଆଣିକି ଯେମିତି ରଖନ୍ତୁ, କାହାରିକି ଯେମିତି ମାନେ ଅଧା ଇଏ କରନ୍ତୁ ନାହିଁ। ମାନେ କଲର କାମ କରନ୍ତି ଇଏ, ମାନେ ଏଇଠି ଘର ଭଡ଼ା ନେଇକି ଆମେ ରହିଲୁ ଯେ ମୁଁ ଆଉ ଚାହୁଁନାହିଁ ଯେ ଆଉ ସେ ଗାଁକୁ ଫେରିବା ପାଇଁ।
ଯିଏ ତା ପାଦରେ ଆଶ୍ରୟ ନେଇଛି, ସେ ପାଦ ଯାହାକୁ ଦୟା କରିଛି, ଆଉ ସିଏ କାହିଁ କୁଆଡ଼େ ଚାହିଁବ? ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ ମୁଁ। ଆଉ ଏତିକି କହୁଛି, ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ କହୁଛି, ତାଙ୍କ ପାଇଁ ଆଜି ଆମେ ସବୁଦିନ ହେଉଛି ମାନେ ଟିଭିରେ ଦେଖିପାରୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ସଂଗ୍ରାମ କେଶରୀ ବଳିୟାର ସିଂ। ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଗୋଟେ ପିଲାଦିନୁ ହିଁ ମୁଁ ଜଗନ୍ନାଥ ପ୍ରେମୀ ଆଜ୍ଞା। ମୋ ଜୀବନରେ ଘଟିଥିବା ରିସେଣ୍ଟ 3 ମାସ ତଳେ ଗୋଟେ ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ମୋ ଦେହରେ ଦେହ, ହାତ, ମୁହଁ ସବୁ ପୋଡ଼ି ଯାଇଥିଲା। ମହାପ୍ରଭୁଙ୍କ ଅଶେଷ କୃପା ଅଛି, ମୁଁ ଜୀବିତ ଆପଣଙ୍କ ସମ୍ମୁଖରେ ଅଛି। ତାଙ୍କର ଦୟା ହେଲେ କିଏ କ'ଣ କରିପାରିବ? ଅତ୍ୟନ୍ତ ଖୁସି ମୁଁ। ଆଉ ଏଇ ଘଟଣାଟି ପରେ ମୁଁ ତାଙ୍କ ପ୍ରତି ବିଶ୍ୱାସ ଆହୁରି ମୋର ବଢ଼ିଯାଇଛି। ମୁଁ ଜାଣିଛି ଯେତେ ଯେତେ ପର୍ଯ୍ୟନ୍ତ ମହାପ୍ରଭୁ ପୁରୀ ବିଦ୍ୟମାନ, ସର୍ବତ୍ର ମୋ ଦେହରେ ବି ବିଦ୍ୟମାନ। ତେଣୁ ସମସ୍ତଙ୍କୁ ଗୋଟିଏ ପ୍ରାର୍ଥନା କରିବି, ସମସ୍ତେ ମହାପ୍ରଭୁଙ୍କ ଶରଣଗତ ହେବା। କୌଣସି ପ୍ରକାର ରୋଗ, ଶୋକ, ଭୟ ସବୁ ଜିନିଷରୁ ମହାପ୍ରଭୁ ରକ୍ଷା କରିବେ। ସିଏ ତ ଦବା ବାଲା, ତାଠୁ ଦେଲା ବାଲା ଆଉ କେହି ନାହାନ୍ତି। ଜୟ ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବି, ସମସ୍ତଙ୍କ ଭିତରେ ସେଇ ଜଗନ୍ନାଥ ବିରାଜମାନ କରିଛନ୍ତି। କେବଳ ଅନ୍ତର୍ଚିନ୍ତା ପରିବର୍ତ୍ତନ ହେବା ଦରକାର। ସମସ୍ତେ ଭାବମୟରେ ଏକ ସ୍ୱରରେ ସମସ୍ତେ କହିବା ଜୟ ଜଗନ୍ନାଥ। ତାଙ୍କ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରେଗୁଲାର ଦେଖେ। ମୋ ମା ଆଉ ମୋ ବାପା ଆଉ ମୁଁ ନିହାତି ଭାବରେ ଜୟ ଜଗନ୍ନାଥ ପ୍ରାର୍ଥନା ଚ୍ୟାନେଲ ସବୁ ମିଶିକି ଆମେ ଦେଖୁ। ସବୁ ଭକ୍ତିମୟ ପରିସ୍ଥିତି ସଦାବେଳେ ଆମ ଘରେ ଚାଲିଥାଏ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଦିବାକର ବେହେରା, ଡେଲାଙ୍ଗରୁ ଆସିଛି ମୁଁ।
ଦିବାକର ବେହେରା, ଡେଲାଙ୍ଗ। କୋଉ ଡେଲାଙ୍ଗ? ପୁରୁଣା ଡେଲାଙ୍ଗ ନା ହାଟ ଡେଲାଙ୍ଗ?
ଷ୍ଟେସନ ଡେଲାଙ୍ଗ।
ଷ୍ଟେସନ ଡେଲାଙ୍ଗ, କୋଉ ଗାଁ?
ରେଞ୍ଚ ପଞ୍ଚାୟତ, ଜୋକନଡୁଆ।
ରେଞ୍ଚ ପଞ୍ଚାୟତ, ଜୋକ ନଡୁଆ, ଷ୍ଟେସନ ଡେଲାଙ୍ଗ। ପୁରୁଣା ଡେଲାଙ୍ଗ ଷ୍ଟେସନ କୁହାଯାଏ, କିନ୍ତୁ ପୁରୁଣା ଡେଲାଙ୍ଗ ଦେଇ ହାଟ ଡେଲାଙ୍ଗ ପାଖରେ। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ସେ ତ ଜଗତର ନାଥ ଜଗନ୍ନାଥ, ଯିଏକି ଅନ୍ତର୍ଯାମୀ, ସିଏ ତ ସମସ୍ତଙ୍କ ଅନ୍ତରରେ ବାସ କରନ୍ତି।
ଆପଣ ସିଧା ଅନୁଭୂତିକି ଯାଆନ୍ତୁ, ସମୟ ସଂକ୍ଷେପ, ଆଉ ଅନୁଭୂତି କଥା କୁହନ୍ତୁ।
ଏଇ ରିସେଣ୍ଟଲି 3-4 ମାସ ତଳେ ମୋ ଦେହ ବହୁତ ଖରାପ ଥିଲା, ଅସୁସ୍ଥ ଥିଲା। ମୁଁ ବମ୍ବେରେ ଟ୍ରିଟମେଣ୍ଟ ହେଉଥିଲି। ମୋତେ ଲିମ୍ଫୋମା ହେଇଥିଲା, ମୁଁ ବମ୍ବେରେ ଟ୍ରିଟମେଣ୍ଟ ହେଉଥିଲି। ସେତିକି ବେଳେ ଭାବିଲି ବି ଯେ ଜଗତର ନାଥ ଜଗନ୍ନାଥଙ୍କୁ ବୋଧେ ମୁଁ ଆଉ ଦର୍ଶନ କରିପାରିବିନି। ରାତିରେ ଠାକୁରଙ୍କୁ ପ୍ରଣାମ କରିକି ଏବଂ ଅନ୍ତରର ସହିତ ଡାକିକି ଶୋଇଲି ଯେ ପ୍ରଭୁ, ସତରେ ମୁଁ କ'ଣ ଆଉ ବଞ୍ଚିବି? ଆଉ ଆପଣଙ୍କ ଦର୍ଶନ ମିଳିବ? ତାପରେ ମୋତେ ରାତିରେ ସ୍ୱପ୍ନ ହେଲା ଯେ ମୁଁ ମନ୍ଦିରରେ ଦର୍ଶନ କରୁଛି ପ୍ରଭୁଙ୍କୁ।
ଏବଂ ମୁଁ ସେଠାରୁ ବମ୍ବେରୁ ଭଲ ହେଇକି ଆସିଲି ଏବଂ ପ୍ରଭୁଙ୍କୁ ମୋତେ ଦର୍ଶନ ମିଳିଲା ଏବଂ ମୁଁ ଦର୍ଶନ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କଲି ଏବଂ ମୁଁ ଏବେ ବହୁତ ସୁସ୍ଥ, ଜଗନ୍ନାଥଙ୍କ ନିଜକୁ ସମର୍ପିତ କରିଦେଇଛି ଏବଂ ମୁଁ ପୁରା ସୁସ୍ଥ ଅଛି। ଜଗନ୍ନାଥଙ୍କ ମହିମା ମୋ ଉପରେ ଅଛି ଏବଂ ମୁଁ ପୁରା ସୁସ୍ଥ ଅଛି ଏବେ।
ମହାପ୍ରଭୁଙ୍କ କରୁଣାରୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ। ଏହା ହିଁ ମହାପ୍ରଭୁଙ୍କର ଅଶେଷ କୃପା। ମଝିରେ କିଛି ଗୋଟେ ମାନେ ଥିଲା, କିଛି ମାନେ ମହାପ୍ରଭୁ ଆମକୁ କିଛି ଦର୍ଶେଇ ଦେଲେ ଏଇ ମାଧ୍ୟମରେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତ ଶ୍ରୋତାମାନଙ୍କୁ ଏବଂ ମୋର ଅନୁରୋଧ ଯେ ନିଜକୁ ଜଗନ୍ନାଥଙ୍କ ପାଖରେ ସମର୍ପିତ କରିଦିଅନ୍ତୁ। ଆପଣଙ୍କର କେବେ ଏବଂ କିଛି ଅସୁବିଧା ଏବଂ ବାଧାବିଘ୍ନ କେବେ ବି ଆସିବନି ଜୀବନରେ। ନିଜକୁ ଜଗନ୍ନାଥଙ୍କୁ ସମର୍ପିତ କରିଦିଅନ୍ତୁ ଏବଂ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଆଜ୍ଞା, ମୁଁ ଆସିଛି ପ୍ରଶାନ୍ତ ନାୟକ, ଜିଲ୍ଲା ନୟାଗଡ଼। ମୁଁ ଆସିଛି ଜଗନ୍ନାଥଙ୍କୁ ଏତିକି ଅନୁରୋଧ କରିବି, ମୋତେ କିଛି ସଂସାରରେ ମୋତେ କିଛି ଇଏ କରନ୍ତୁ, କାହିଁକିନା ମୁଁ ଦୁଇ ଦୁଇ ଥର ମୋ ସ୍ତ୍ରୀକି ମାନେ ମରଣ ମୁହଁରୁ ବଞ୍ଚିଲିଣି ଏଇ ଜଗନ୍ନାଥଙ୍କ ଦୟାରୁ। ସେଇଥିପାଇଁ ମୋତେ ଆକର୍ଷିତ କଲା ଏଇ ଜଗା, କଲା ନା ଚାଲ ପୁରୀ। ମୁଁ ଆସିଛି ମୋର ଦୁଃଖ ଜଣାଇବାକୁ।
ନାଁ କ'ଣ କହିଲେ?
ପ୍ରଶାନ୍ତ ନାୟକ।
ପ୍ରଶାନ୍ତ ନାୟକ। ଆରେ ପ୍ରଶାନ୍ତ, ତମର ତ ଆଚ୍ଛା ହଉ, କ'ଣ କେମିତି ହେଲା ମହାପ୍ରଭୁଙ୍କୁ ଭକ୍ତି ଜଣେଇଲେ?
ଆଜ୍ଞା, ସେ ତ ଜଗା ତ ଅପରବ କରୁମା।
କ'ଣ ହେଲା, କ'ଣ ହେଲା, କ'ଣ ଘଟଣା କ'ଣ?
ମୋର ତିନୋଟି ଛୁଆ ନଷ୍ଟ ହେଲା ପରେ ମୁଁ ସେ ଜଗା ଦ୍ୱାରା ମୁଁ ଆଜି ମୋ ପାଖରେ ଆଉ କେହି ନାହାନ୍ତି, କେବଳ ହିଁ ମୋ ସ୍ତ୍ରୀ। ଏଇ ଜଗା ଚାହିଁଲେ ଯାହା ହେବ। ସେଇଥିପାଇଁ ଦୁଃଖର ମୁଁ ଆଜି ବହୁତ ମାନେ।
କାହିଁ ଡାକୁଛ ତାହେଲେ? ସେ ଯଦି ତମକୁ ଏମିତି ଅସୁବିଧାରେ ପକଉଛି ବାରମ୍ବାର, ତାକୁ କାହିଁ ଡାକୁଛ?
ଆଜ୍ଞା, ସେ ମୋ ପରୀକ୍ଷାର ଫଳ ନେଉଛନ୍ତି।
ସେ ପରୀକ୍ଷାର ଫଳ ନଉଛନ୍ତି?
ଆଜ୍ଞା।
ଆଗରୁ କେବେ ପରୀକ୍ଷା ନେଇଛନ୍ତି, ଉତ୍ତୀର୍ଣ୍ଣ କରିଛ?
ଆଜ୍ଞା।
କ'ଣ ଉତ୍ତୀର୍ଣ୍ଣ କରିଛ କହିଲ?
ଯୋଉଟା ମୁଁ ଚାହୁଁନଥିଲି ସେଇଟା ପାଇଲି।
ହେଇଛି କେବେ?
ଆଜ୍ଞା।
କ'ଣ ହେଇଛି ଟିକେ ଶୀଘ୍ର କୁହ।
ସନ୍ତାନଟିଏ ପାଉଥିଲି ସେ।
ତ ପାଇଥିଲ, ଦେଲେ, ନେଇଗଲେ, ଆଉ ଲାଭ ଆଉ କଣଟା ହେଲା?
ଆଉ କିଛି ପାଇନି ମୁଁ ତାରି।
ଆଉ କଣ ତା ପୂର୍ବରୁ କଣ ପାଇଛ? ମହାପ୍ରଭୁ ପରୀକ୍ଷା କରିଛ, ନାଇଁ ମହାପ୍ରଭୁ ଦେଇଛନ୍ତି ଆଉ ସେ ଅଛି ଏବେ ବି?
ଆଜ୍ଞା, ମନରେ ଅଛି, ଜଗା ମନରେ ହିଁ ଅଛି।
ନାଇଁ, ମୁଁ କହିବା କଥା, ଆମେ ଯେତେବେଳେ ହଁ ଗୋଟେ ସେ ନିଜେ ଦେଲେ, ଆରେ ନିଜ ଗଢିବା ଘରକୁ ନିଜେ ଭାଙ୍ଗୁଛନ୍ତି। ହଁ, ଗୋଟିଏ ନୁହଁ, ପୁଣି ତିନି ତିନିଟା କହୁଛ। ଇଏ ଗୋଟେ ମାନେ ଅତି ଦୁଃଖଦ କଥା ଇଏ। ଆଉ ଜଣେ ସାଧାରଣ ମଣିଷ ସେ ତିନି ତିନି ଥର ଯଦି ତ ପୁଣି ଗାଁ ଗହଳି ଟାଇ ଟାପରା ବିଭିନ୍ନ ପ୍ରକାର ମଧ୍ୟ ଅଛି। ତେବେ ଏସବୁ ଭିତରେ ତମେ ପୁଣି କେମିତି ଜଗନ୍ନାଥଙ୍କୁ ଡାକୁଛ? ଜଗନ୍ନାଥଙ୍କଠୁ କ'ଣ ପାଇଛ, କ'ଣ ମହାପ୍ରଭୁ ଦେଇଛନ୍ତି ଆଗରୁ, କ'ଣ ଅନୁଭବ କରିଛ? ଏ ବିଶ୍ୱାସ ଏବେ ବି ଅଛି ଯେ ମହାପ୍ରଭୁ ମୋ ଘର ସଂସାରକୁ କୂଳରେ ଲଗେଇବେ? କ'ଣ ଅଛି?
ସେଇ ତ ମୋର ଆଜ୍ଞା ସେଇ ଗୋଟିଏ ଜିନିଷ ଭରସା ଅଛି, ସେ ଜଗା ଯାହା କରିବ।
କ'ଣ ଭରସା ଅଛି?
ସେ
କେମିତି ପରୀକ୍ଷା କରିଛ?
କାହିଁକିନା ମୁଁ ଯୋଉଟା ନ ପାଇଥିଲି ସେଇଟା ପାଇଛି, ପୁଣି ଆହୁରି ପାଇବାକୁ ଚେଷ୍ଟା କରୁଛି ତା ପରିବାରରୁ। ସେ ଯୋଉ ପୁଅ ଟିକେ ଦେଇଥିଲେ ସହରରେ, ଆଉ ମୁଁ ଭବିଷ୍ୟତରେ କ'ଣ ଗୋଟେ ସେମିତି ପାଇବି ବୋଲି ମୋ ଅନୁଭୂତିରେ ମୁଁ ଆସିଛି।
ହଉ, ତାଙ୍କର ଦବାର ଅଭ୍ୟାସ ଅଛି ତ, କେତେ ଦଉଛନ୍ତି ଦିଅନ୍ତୁ, କେତେ ନଉଛନ୍ତି ନିଅନ୍ତୁ, କିନ୍ତୁ ତାଙ୍କ ସେ ନେଇ ନେଇ ଥକିଯିବେ, ସେସବୁ ଦେଇଦେବେ, ଏଇ ଭରସା ଅଛି। ଆଉ କ'ଣ? ଏଇ ଗୋଟେ ବଢ଼ିଆ ସୁନ୍ଦର ମାନେ ଅନୁଭୂତିର କଥା ଇଏ। ତୁ ଯେତେ ମୋତେ ପରୀକ୍ଷା ଦଉ ନଉଛୁ, ମୁଁ ସେତେ ପରୀକ୍ଷା ଦେବି, ମୁଁ ତ ପଢ଼ି ଚାଲିଛି, ଆଉ କ'ଣ? ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ଆଜ୍ଞା, ମୁଁ କହିବାକୁ ଚାହୁଁଛି ସମସ୍ତେ ଜୟ ଜଗନ୍ନାଥ ଦେଖନ୍ତୁ, କିଛି ବହୁତ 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 ମାନେ ବହୁତ ଭଲ ଚ୍ୟାନେଲ ନମିତା ଅଗ୍ରୱାଲଙ୍କର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ସାଙ୍ଗ କରିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀକୁ ଆମକୁ ଜଣାଇବା ପାଇଁ ଅନୁରୋଧ, ଆଉ ନିଶ୍ଚିତ ଭାବରେ ଆମେ ଦେଖିବା। ଆଉ ଏ ଅଧମର ଗୋଟିଏ ବିନମ୍ର ଅନୁରୋଧ ଆପଣମାନଙ୍କ ପାଖରେ, ସବୁଦିନ ଭଳି ସେଇ ପୁରୁଣା ଅନୁରୋଧ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁକି? ଆସନ୍ତୁ ଆମେ ସମସ୍ତେ ଏକ ସ୍ୱରରେ, ଏକ ମନରେ, ଏକ ପ୍ରାଣରେ, ଏକ ଚିନ୍ତନରେ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।